ଓଡ଼ିଶାର ସର୍ବବୃହତ୍ ଏବଂ ସର୍ବପୁରାତନ କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାରର ବାର୍ଷିକ ସାଧାରଣ ସଭା ଅନୁଷ୍ଠାନ ସଭାପତି ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। 1979 ମସିହାରେ ପ୍ରତିଷ୍ଠା ପାଇଥିବା ବ୍ଲଡ ବ୍ୟାଙ୍କ ଏନ୍ଟିଏଫ୍ ଏମ୍ୟୁଜି ୟୁନିୟନ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ହୋଇ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛି। ରେଡକ୍ରସ ରକ୍ତ ଭଣ୍ଡାର କରୋନା ମହାମାରୀ ସମୟରେ କର୍ମଚାରୀମାନେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଅକ୍ଳାନ୍ତ ପରିଶ୍ରମ ଫଳରେ ସର୍ବଭାରତୀୟ ସ୍ତରରେ 2019-20 ଏବଂ 2021-22 ଆର୍ଥିକ ବର୍ଷ ପାଇଁ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କ୍ଷେତ୍ରରେ ସର୍ବପ୍ରଥମ ହୋଇ ରାଷ୍ଟ୍ରପତି ପୁରସ୍କାର ଲାଭ କରିବାରେ ଗୌରବ ଅର୍ଜନ କରିଛନ୍ତି। ଏହି ବାର୍ଷିକ ସାଧାରଣ ସଭାରେ ରେଡକ୍ରସ ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଡକ୍ଟର ରଘୁରାମ ବେଉରା ଏବଂ କନକଲତା ଦେଇ, ସରୋଜ କୁମାର ନନ୍ଦ, ବରିଷ୍ଠ ଟେକ୍ନିସିଆନ ଶର୍ମା ଫିଲିପ୍ସ, ରାଇଚାଲ ଥୋମାସ ପ୍ରମୁଖ ଉପସ୍ଥିତ ରହି ରେଡକ୍ରସର ସେବା ମନୋଭାବକୁ ଆହୁରି ତ୍ୱରାନ୍ୱିତ ହେବା ପାଇଁ ପ୍ରେରଣା ଦେବା ସହ କେହି ଜଣେ ହେଲେ ବି ଯେମିତି ରକ୍ତ ପାଇଁ ମୃତ୍ୟୁବରଣ ନ କରେ, ସେ ପାଇଁ ସଂଘ ପ୍ରତି ମୁହୂର୍ତ୍ତରେ ତାର ଅଭିଯାନ ଜାରି ରଖିଛି ବୋଲି ଆଲୋଚନା ହୋଇଥିଲା।
ଯେକୌଣସି ଗୋଟିଏ ରୋଗୀ ଯେଉଁ ଆଶା, ଭରସା, ବିଶ୍ୱାସ ନେଇ ରକ୍ତ ପାଇଁ କାହିଁ କଳାହାଣ୍ଡି, କୋରାପୁଟ, ମାଲକାନଗିରିରୁ ବେଳେବେଳେ ଦୌଡ଼ିକି ପଳେଇ ଆସୁଛି, ତା ମନରେ ହତାଶ ନିରାଶ ଭାବ ସୃଷ୍ଟି ହେଉଛି। ବେଳେବେଳେ ବ୍ଲଡ଼ ଟିକେ ନ ମିଳିଲେ ମରିଯାଉଛି। ତେଣୁ ଆମେ ସଂକଳ୍ପ ନେଉଛୁ ଆମ ସଂଘ ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ, କୌଣସି ରୋଗୀ ବ୍ଲଡ଼ ବିନା ଯେମିତି ତା'ର ମୃତ୍ୟୁ ନ ଘଟେ, ସେଥିପାଇଁ ଆମେ ସଂକଳ୍ପ ନେବା। ଦୁଇ ରହୁଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର, କେବଳ କଥା ଆଉ ଭାଷଣରେ ନୁହେଁ। କାରଣ ମହାମାରୀ କରୋନା ସମୟରେ ଆମେ ଜାଣିଛେ କି ପ୍ରକାର ଯନ୍ତ୍ରଣାର ଆମେ ଅସୁବିଧାର ସମ୍ମୁଖୀନ ହେଉଛେ। ଆବଶ୍ୟକତା କର୍ମଚାରୀ ଯେଉଁଠି ରହିବା ଦରକାର, ସରକାର ସେ ଦିଗରେ ଆବଶ୍ୟକତା କର୍ମଚାରୀଙ୍କର ପୂରଣ କରିବା ପାଇଁ ଦରକାର। ଦ୍ୱିତୀୟ ହେଲା, ସମାଜରେ ସେଭଳି ସଚେତନତା ସୃଷ୍ଟି କରାଇବା ଦରକାର, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିଦେବା। ରକ୍ତଦାନ ମହତଦାନ ଆମ କାନ୍ଥ ବାଡ଼ିରେ ମାରିଦେଲେ ହେବନି, ସେମାନଙ୍କ ହୃଦୟରେ ସେଭଳି ପ୍ରେରଣା ଜାଗରଣ କରିବାକୁ ପଡ଼ିବ। ଆଗାମୀ ଦିନରେ ଯେତେ ପ୍ରକାର ବାଧାବିଘ୍ନ ଝଡ଼ଝଞ୍ଜା ଆସିଲେ ବି ଆମେ ରୋଗୀ ସେବାକୁ ନର ସେବା ନାରାୟଣ ସେବାରେ ସେବା ଆଉ ସମର୍ପଣ ଭାବ ନେଇ କାମ କରିବା ପାଇଁ ଆଜିର ସଂକଳ୍ପ।
ଆମର ଯେତେ କ୍ୟାମ୍ପ ଆମେ କରୁଛୁ, ତାକୁ ବହୁ ପରିମାଣରେ ବଢ଼େଇବୁ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ। ରକ୍ତ ଦେବାର ଯେଉଁ ଇଚ୍ଛା, ଏଇଟା କେମିତି ଆହୁରି ବଳବତ୍ତର ହେବ। ଆଉ ସବୁ ଯେଉଁମାନେ ୟଙ୍ଗ, ଯେଉଁମାନେ ୟୁଥ୍, ଯେଉଁ ମେଲ୍ ହେଲା, ଫିମେଲ୍ ହେଲା, ସେମାନେ ଆସି କିଭଳି ଶହ ଶହ ସଂଖ୍ୟାରେ ବ୍ଲଡ଼ ଦେଇ ଆମର ଯେଉଁ ଟାର୍ଗେଟ୍ ରହିଛି ଯେ ଆମେ 50,000 ବ୍ଲଡ଼ ଆମେ ସଂଗ୍ରହ କରିବା ଏବଂ 100% ପାଖାପାଖି ପର୍ଯ୍ୟନ୍ତ ବିନା ଏକ୍ସଚେଞ୍ଜରେ ଆମେ ସମସ୍ତଙ୍କୁ ବ୍ଲଡ଼ ଦେବା। ଆଉ ସାରା ଓଡ଼ିଶାର ଯେତେ ଲୋକ ଅଛନ୍ତି, ବ୍ଲଡ଼ ବ୍ୟାଙ୍କ ଆମର ଯେଉଁ ରେଡ଼କ୍ରସକୁ ଯେବେ ଆସିବେ, ସେତେବେଳେ ସେମାନେ କେବେ ନିରାଶ ହେଇ ଫେରିବେ ନାହିଁ ଯେ ଆମେ ବ୍ଲଡ଼ ପାଇଲୁ ନାହିଁ ବୋଲି। ଆମେ ଯେତେ ଉନ୍ନତ ମାନର ଆମେ ଯନ୍ତ୍ରପାତି ରଖି ଏବଂ ଉନ୍ନତ ମାନର ପଦ୍ଧତି ସବୁ କରି ସେମାନେ ଗୋଟେ ସେଫ୍ ବ୍ଲଡ଼ ଦେବୁ, ଯାହାଫଳରେ ସେମାନଙ୍କ ଦେହରେ କିଛି ରିଆକ୍ସନ୍ ହେବନି। ଆଉ ସେମାନେ ଗୋଟେ ଯେଉଁ ରୋଗ ସେମାନଙ୍କର ଥିବ ବା ଯେଉଁଥିପାଇଁ ସେମାନେ ବ୍ଲଡ଼ ଦରକାର କରୁଥିବେ, ସେମାନେ ପାଇ ସେମାନଙ୍କ ଜୀବନ ପୁଣି ସେମାନେ ପୁଣି ଫେରି ପାଇବେ। ଏହା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ କର୍ମଚାରୀ ସଂଘ ତରଫରୁ ବାର୍ଷିକ ସମ୍ମିଳନୀ ଶପଥ ନିଆଯାଉଛି ଯେ କୌଣସି ରୋଗୀକୁ ବିନା ରକ୍ତରେ ମୃତ୍ୟୁମୁଖରେ ପଡ଼ିବାକୁ ଦିଆଯିବ ନାହିଁ। ଅଧିକ କ୍ୟାମ୍ପ କରାଯିବ। ବର୍ତ୍ତମାନ ଦକ୍ଷ ପ୍ରଶାସକମାନେ ଅଛନ୍ତି ଏବଂ ଦକ୍ଷ ଡାଇରେକ୍ଟର ଅଛନ୍ତି, ସିନିୟର ମେଡ଼ିକାଲ ଅଛନ୍ତି ଏବଂ ଯିଏକି ଆମର ବର୍ତ୍ତମାନ ନିର୍ଦ୍ଦେଶ ରହିଛନ୍ତି ଭାରତୀୟ ଇଣ୍ଡିଆନ୍ ରେଡକ୍ରସ ସୋସାଇଟିର ସଚିବ, ସିଏ ହେଉଛନ୍ତି CTM Suguna madam. ତାଙ୍କର ଦକ୍ଷତା ଅଛି ଏବଂ ସେ ସରକାରୀ ଲେବୁଲରେ ମଧ୍ୟ ସବୁ ସହଯୋଗ ମିଳୁଛି। ମୁଁ ଭାବୁଛି, ଆଶା ବିଶ୍ୱାସ ଯେ କର୍ମଚାରୀମାନେ ତାଙ୍କର ଯେଉଁ ସଂଗଠନ ଚଲେଇଛନ୍ତି ବା ଏଇ ବାର୍ଷିକ ସମୟରେ ଶପଥ ନେଉଛୁ ଯେ ରକ୍ତର ଯେମିତି ଅଭାବରେ କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼େ ନାହିଁ। ଆଜି ହେଉଛି ଏ ବାର୍ତ୍ତା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।